ବିବାହର ମାତ୍ର 6 ଦିନ ପରେ ନବବଧୂ ଧରମ ଭାଇଙ୍କ ସହିତ ପୁଣି ବେଦୀରେ ବସି ବିବାହ କରିବା ଘଟଣା ଚର୍ଚ୍ଚା ପରିସରକୁ ଆସିଛି। ଘଟଣାରୁ ଜଣାଯାଏ, ଔପଦା ଥାନା ଅନ୍ତର୍ଗତ ଗଡ଼ସାହି ପଞ୍ଚାୟତ ଜାନିକାପାଳ ଗ୍ରାମର ଭଗବାନ ନାୟକଙ୍କର କନ୍ୟା ଏହି ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମର ବେହେରା ସାହିର ରବୀନ୍ଦ୍ର ବେହେରାଙ୍କ ପୁତ୍ରଙ୍କୁ ବୈଦିକ ରୀତିରେ ଚଳିତ ମାସ 2 ତାରିଖ ଦିନ ବିବାହ କରିଥିଲେ। ବିବାହର ମାତ୍ର 6 ଦିନ ପରେ ଅର୍ଥାତ୍ 8 ତାରିଖରେ ଝିଅର ବାପା ଭଗବାନ ନାୟକ ଶ୍ୱଶୁର ଘରୁ ଝିଅକୁ ନିଜ ଘରକୁ ନେଇଯାଇଥିଲେ। ଏହି ସୁଯୋଗରେ ଖଇରା ଥାନା ଅନ୍ତର୍ଗତ ମଙ୍ଗଳପଡ଼ା ଗ୍ରାମର ଝିଅର ଧରମ ଭାଇ ବୁଲାଉଥିବା ଜଣେ ଯୁବକ ଝିଅକୁ ନେଇଯାଇ ପୁନର୍ବାର ବିବାହ କରିଥିଲା। ଏହି ଘଟଣାରେ ଝିଅର ପ୍ରଥମ ଶ୍ୱଶୁର ଘର ପକ୍ଷ ନିରାଶ ହୋଇ ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଅନୁସାରେ ଉଭୟ ପଞ୍ଚାୟତର ଭଦ୍ରବ୍ୟକ୍ତି ଓ ସରପଞ୍ଚଙ୍କ ହସ୍ତକ୍ଷେପରେ ଉଭୟ ପକ୍ଷଙ୍କର ବିବାହ ସାମଗ୍ରୀ ଓ ଆଳି ଅଳଙ୍କାର ଫେରସ୍ତ ହୋଇଥିଲେ। ଆଜି ଝିଅର ପ୍ରଥମ ଶ୍ୱଶୁର ଘରୁ ବିବାହ ସାମଗ୍ରୀ ଓ ଆଳି ଅଳଙ୍କାର ଝିଅର ଧରମ ଭାଇ ତଥା ଦ୍ୱିତୀୟ ସ୍ୱାମୀଙ୍କ ଘରକୁ କନ୍ୟା ଘର ତରଫରୁ ପଠାଯାଇଥିବାର ଦେଖିବାକୁ ମିଳିଥିଲା। Bureau report, Abhay exclusive.